ଜୟ ଜଗନ୍ନାଥ। ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ନୂତନ ବର୍ଷ ଉପଲକ୍ଷେ ଆମେ ଚାଲନ୍ତୁ ମନ୍ଦିର ଯାଇ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ଫୁଲ ତ ମୁଁ ତୋଳି ସାରିଛି, ଆଉ କିଛି ଫୁଲ ମାଉସୀ ଘରୁ ନେଇକି ଯିବା।
ହ୍ୟାଲୋ।
ମନ୍ଦାର ଫୁଲଟି କେତେ ସୁନ୍ଦର ହେଇଛି। ଚାଲନ୍ତୁ ନେବା। ପାରୁଥିବେ, ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ଆମେ ଆସିଲା ବେଳକୁ ତ ବହୁତ ଗହଳି ଥିଲା, ଆଉ ଏବେ ଟିକେ ଫାଙ୍କା ହେଇଗଲାଣି। ଦେଖନ୍ତୁ, ଲୋକ ଏବେ ସବୁ ଆସିଲେଣି। ମନ୍ଦିରକୁ, ଶିବ ମନ୍ଦିରକୁ ଲାଗିକି ଗୋଟେ ବଡ଼ ପୋଖରୀଟେ ଅଛି। ଦେଖନ୍ତୁ, ବହୁତ ପାଣି ଅଛି ଭିତରେ। ଲୋକମାନେ ଆସିକି ଏଠି ପାଣି ବ୍ୟବହାର ବି କରନ୍ତି ଏଠି। ଆମେ ଆଜି ଏକ ପ୍ରସିଦ୍ଧ ଶୈବପୀଠ ବୁଲିଯିବା, ଯାହାକି ଅଷ୍ଟଶମ୍ଭୁ ମନ୍ଦିର ନାମରେ ପରିଚିତ। ଏଇଟା ହେଉଛି ତା ରାସ୍ତା। ଆପଣ ଯେତେବେଳେ ଆସିବେ, ଏଇଟା ହେଉଛି ରାସ୍ତା। ଆମେ ଏବେ ଗାଁ ରାସ୍ତା ଦେଇକି ଯାଉଛୁ ମନ୍ଦିରକୁ। ଆପଣ ଯେତେବେଳେ ଆସିବେ ମନ୍ଦିରକୁ, ସେତେବେଳେ ଦେଖନ୍ତୁ ଦି ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ଇଏ ରହିଛି। ଆପଣ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ପୁରା ରାସ୍ତାରେ ଗଲା ସମୟରେ। ଏପଟେ ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ରାସ୍ତା। ଏପଟେ ହେଉଛି କେନାଲ ରାସ୍ତାଟା। ଆପଣ ମୁଖ୍ୟ ରାସ୍ତାରୁ ଆମେ ଏବେ କେନାଲ ରାସ୍ତାକୁ ଆସିବା। କେନାଲରେ ବହୁତ ପାଣି ଅଛି। ଲୋକମାନେ ଏଠି ଗାଧୁଆ ପାଧୁଆ ବି କରୁଛନ୍ତି। ଆମେ ଏବେ ମନ୍ଦିର ପାଖାପାଖି ହେଇ ଆସିଲେଣି। ଦେଖନ୍ତୁ, ମନ୍ଦିର ବି ଦେଖାଗଲାଣି। ଆମେ ତ ଏବେ ମନ୍ଦିରରେ ପହଞ୍ଚି ସାରିଛୁ। ଚାଲନ୍ତୁ ଟିକେ ଭୋଗ ନେଇକି ଯିବା, ମନ୍ଦିରରେ ଦର୍ଶନ କରିବା। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଦେଖିପାରୁଥିବେ କି ଅପୂର୍ବ ଶାନ୍ତି, କେତେ ସୁନ୍ଦର ପରିବେଶ। ଭିତରକୁ ଆସିଲେ ପୁରା ଗୋଟେ ଅଲଗା ଗୋଟେ ଅନୁଭୂତି ସାଉଁଟି ହେଉଛି। ପଛପଟେ ଦେଖିପାରୁଥିବେ ବାବା ଅଷ୍ଟଶମ୍ଭୁ ମହାଦେବ ଆଠଟି ଜାଗାରେ ପୂଜା ପାଉଛନ୍ତି, ସେଥିପାଇଁ ତାଙ୍କର ଏଠି ନାମ ହେଇଛି ଅଷ୍ଟଶମ୍ଭୁ। ଇଏ ହେଉଛି ମୁଖ୍ୟ ମନ୍ଦିର। ଆସନ୍ତୁ ଦର୍ଶନ କରିବା। ଏହି ମନ୍ଦିରଟି ପ୍ରାୟତଃ 1000 ବର୍ଷ ପୁରୁଣା। ଏଠାରେ ଶ୍ରାବଣ ମାସ, ତାପରେ ଆମର କାର୍ତ୍ତିକ ମାସରେ ବହୁତ ଭିଡ଼ ହୁଏ। ଶ୍ରାବଣ ମାସ ସୋମବାର ବି ବହୁତ ଭିଡ଼ ହୁଏ। ଲୋକମାନେ ଏଠି ବାହାରୁ ଇଏରୁ ବହୁତ ଶ୍ରଦ୍ଧାଳୁ ଆସନ୍ତି ଦର୍ଶନ କରିବା ପାଇଁ। ଆଉ ଏଠି ଭଲ ଯାତ୍ରା ବି ହୁଏ। ଲୋକମାନେ ଆସିକି ବାବାଙ୍କ ପାଖରେ ଭୋଗ ବି ଲଗାନ୍ତି। ଏହି ମନ୍ଦିରଟି ଭାରତର ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ରୂପରେ ମାନ୍ୟତା ପାଇଛି। ଚାଲନ୍ତୁ ବୁଲି ଦେଖିବା ତାର ଚତୁଃପାର୍ଶ୍ୱ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ପଥରକୁ ଖୋଦେଇ କରିକି କେମିତି ସବୁ ମୂର୍ତ୍ତି ସବୁ ବନା ହେଇଛି। ଗଣେଶଙ୍କର ମୂର୍ତ୍ତି କେତେ ସୁନ୍ଦର ବନା ହେଇଛି। ଦେଖନ୍ତୁ, ଏଠି ବାବାଙ୍କର ଏକ ମନ୍ଦିର ରହିଛି। ଏଠି ବାବାଙ୍କର ଆଉ ଏକ ମନ୍ଦିର ରହିଛି। ଦେଖନ୍ତୁ, ମନ୍ଦିର ପାଖକୁ ଲାଗି ଏକ ପୁଷ୍କରିଣୀ ଅଛି, ପଦ୍ମ ପୁଷ୍କରିଣୀ।
ମନ୍ଦିରର ପାଇଲ ଗୀତ।
ଏବେ କିଛି କିଛି ପଦ୍ମ ଫୁଲ ବି ଫୁଟୁଛି। ଆମେ ସାଙ୍ଗ ହେଇକି ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ ବାବାଙ୍କର।
ଦେଖନ୍ତୁ କେତେ ସୁନ୍ଦର, ଆଜି ପର୍ଯ୍ୟନ୍ତ ବି ବହୁତ ପୁରୁଣା ହେଲେ ବି ମନ୍ଦିରଟା ଆଜି ଯାକେ ତାର କାରୁକାର୍ଯ୍ୟ ସେମିତି ରହିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଯେତେବେଳେ ବି ଆସୁଛନ୍ତି, ଟିକେ ମାଙ୍କଡ଼ ପ୍ରତି ସାବଧାନ ହେବେ। ମାଙ୍କଡ଼ ମାନେ ସବୁ ଯାହା ଧରିଥିବେ ନେଇଯାଉଛନ୍ତି, ଟାଣି ଫାଣିକି ନେଇଯାଉଛନ୍ତି। ସେପଟେ ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିର ସେପଟେ ଅଛି। ପହଡ଼ ପଡ଼ିଛି ମାଆଙ୍କର ଏବେ। ଏହି ସ୍ଥାନକୁ ଆସି ବାବାଙ୍କର ଦର୍ଶନ କରି ଆଜି ଅପୂର୍ବ ଶାନ୍ତି ମିଳିଲା। ଆପଣ ବି ଆସନ୍ତୁ, ବାବାଙ୍କର ଦର୍ଶନ କରନ୍ତୁ ଆଉ ତାଙ୍କର କୃପା ଲାଭ କରନ୍ତୁ। ବାବାଙ୍କର ଦର୍ଶନ ସରିଗଲାଣି, ଆମେ ଏବେ ଅଷ୍ଟଶମ୍ଭୁ ମନ୍ଦିରରୁ ବାହାରିଲୁ। ଆମେ ଆଜି ନୂଆ ବର୍ଷଟିକୁ ପୁରା ସ୍ମୃତି ମଧୁର କରିବା ପାଇଁ ଆମେ ଆଜି ବାହାରିଛୁ ଗୋଟେ ନଦୀ ଦେଖିବା ପାଇଁ। ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର ଅଛି ଏଠି। ଆମେ ଏବେ ବାଟରେ ଯାଉଛୁ ସାଙ୍ଗମାନେ ମିଶିକି ସବୁ। ଚାଲନ୍ତୁ ଦେଖିବା ଆଉ କେମିତି ଜାଗା ସବୁ। ଦେଖନ୍ତୁ, ଜଙ୍ଗଲ ମଧ୍ୟରେ ଗୋଟେ ମନ୍ଦିରଟେ ଅଛି, କାମ ଚାଲିଛି ଏବେ। କେତେ ସୁନ୍ଦର ହେଇଛି ମନ୍ଦିରଟି। ଦେଖନ୍ତୁ, ଆଜି ନୂଆ ବର୍ଷରେ ଜଙ୍ଗଲ ଭିତରେ ସବୁ ଭୋଜି ଭାତ ବି ଚାଲିଛି। କେତେ ସୁନ୍ଦର ଜଙ୍ଗଲ ହେଇଛି। ଜଙ୍ଗଲ ଭିତରେ ସବୁ ଭୋଜି ଭାତ ଚାଲିଛି। ଆମେ ହେଉଛୁ ପ୍ରକୃତିକୁ ଭଲ ପାଉଥିବା ଜଣେ ଜଣେ ମଣିଷ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆମେ ବିଭିନ୍ନ ଜାଗାକୁ ବୁଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବିରି ଗଛ ହେଇଛି। ବହୁତ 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 ଲାଗିଛି। ଦେଖନ୍ତୁ, ବିରି ଚାଷ ହେଇଛି। ଲୋକମାନେ ଆଜିକାଲି ଚାଷକୁ ଭୁଲିଗଲେଣି, କିନ୍ତୁ ଏପଟେ ସବୁ ଚାଷ କିଛି କିଛି କରୁଛନ୍ତି। ଆମ ଗାଁର ପାରିପାର୍ଶ୍ୱରେ କିଛି କିଛି ଜାଗା ଅଛି, ଯେଉଁଟାକି ଆମେ ଆଗରୁ କେବେ ଦେଖିନଥିଲୁ। ଏବେ କିନ୍ତୁ ଧୀରେ ଧୀରେ ସବୁ ଜିନିଷ ଦେଖିବା ପାଇଁ ଇଚ୍ଛା ହେଉଛି, ତ ଆମେ ସବୁ ଜାଗାକୁ ଯାଇକି ଟିକେ ଉପଭୋଗ କରୁଛୁ। ଦେଖନ୍ତୁ, ନଦୀ ପାଖରେ କେତେ ସୁନ୍ଦର ସୁନ୍ଦର ସବୁ ଚାଷ ହେଇଛି, କେତେ କୋବି। ଦେଖନ୍ତୁ, କୋବି ଚାଷ ହେଇଛି, କୋବି, ବାଇଗଣ, ସୋରିଷ। ଦେଖନ୍ତୁ କେମିତି ଘଞ୍ଚ ଜଙ୍ଗଲ, ତା ଭିତରେ ଛୋଟ ରାସ୍ତାଟିଏ ଆଉ ତା ଭିତରେ ଗୋଟେ ଛୋଟ ନଦୀଟିଏ। ଦେଖନ୍ତୁ, ପହଞ୍ଚିଗଲୁ ନଦୀ ପାଖରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନଦୀ। ଦେଖିପାରୁଥିବେ ନଦୀରେ କେମିତି ବାଲିପଡ଼ା କେତେ ବଡ଼ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ନଦୀର ସେପଟେ ଗୋଟେ ଦେଖାଯାଉଛି ଟାପୁ ଭଳିଆ। ଚାଲନ୍ତୁ ଦେଖିବା ସେଇଟା କ'ଣ ଅଛି। ଏ ବାଲିରେ ଚଢ଼ିଲା ଭଳିଆ ବେଳେ ଲାଗୁଛି ଯେମିତି ଆମେ ଛୋଟବେଳେ ଯେମିତି ଚଢ଼ୁଥିଲୁ, ସେମିତି ଅନୁଭୂତି ଆସୁଛି। ଆଉ ପୁରୁଣା ଛୋଟବେଳର କଥା ସବୁ ମନେ ପଡ଼ିଯାଉଛି। ଦେଖନ୍ତୁ, ସେପଟେ ଗୋଟେ ଡଙ୍ଗା ଅଛି। ସେ ଡଙ୍ଗାରେ ଲୋକ ନଦୀ ପାର ହେଉଛନ୍ତି। ତାର ପଟେ କିଛି କିଛି ଗାଁ ବି ରହିଛି। ଆଉ ଅଲଗା ରାସ୍ତା ବି ଅଛି, କିନ୍ତୁ ବେଶୀ ବାଟ ପଡ଼ୁଛି, ସେଥିପାଇଁ ସେମାନେ ନଦୀ ପଟେ ଗଲେ କମ୍ ବାଟ ପଡ଼ୁଛି, ସେଥିପାଇଁ ନଦୀରେ ଡଙ୍ଗା ପଡ଼ୁଛି, ଡଙ୍ଗାରେ ପାରି ହେଇଯାଉଛନ୍ତି। ଆଉ ଡଙ୍ଗାଟେ ଅଛି, ଯେଉଁଟାକି ଗୋଟେ କାଠରେ ବନା ହେଇଛି। ଗୋଟେ ଛୋଟ ଡଙ୍ଗାଟି, ଏଥିରେ ବୋଧେ ମାଛ ଧରା ହୁଏ। ନଦୀରେ ତ ବହୁତ ପାଣି ଅଛି, ପୁରା ତଳରେ କିଛି ଦେଖାଯାଉନି।
ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି। ଚାଲନ୍ତୁ ଏବେ ଘରକୁ ଫେରିଯିବା।